ପଛପଟୁ ଦୌଡ଼ି ଆସିଲା ଯୁବକ ଏବଂ ଘର ସାମ୍ନାରୁ ମହିଳାଙ୍କ ହାତରୁ ଝାମ୍ପି ନେଲା ଟଙ୍କା ବ୍ୟାଗ। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 7 ନମ୍ବର ୱାର୍ଡରେ। ସୁଜାତା ବେହେରା ଆଜି ଅପରାହ୍ନରେ ୟୁନିୟନ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ରଖି ଘରକୁ ଫେରିଥିଲେ। ଘର ସାମ୍ନାରେ ପହଞ୍ଚି ସ୍କୁଟି ରଖି ଡିକିରୁ ଟଙ୍କା ବ୍ୟାଗ ଖୋଲି ଘର ଭିତରକୁ ଯାଇଥିବା ବେଳେ ପଛପଟରୁ ଦୌଡ଼ି ଆସି ଜଣେ ଯୁବକ ଟଙ୍କା ବ୍ୟାଗ ଝାମ୍ପି ନେଇ ଚାଲି ଯାଇଥିଲା। ତେବେ ଟଙ୍କା ବ୍ୟାଗରେ ସୁଜାତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ବେଳେ ତାକୁ ମଧ୍ୟ ଲୁଟେରା ଲୁଟି ନେଇଛି। ଲୁଟେରାକୁ ଧରିବା ପାଇଁ ସୁଜାତାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଗୋଡ଼ାଇଥିଲେ। ହେଲେ ବାହାରେ ବାଇକ୍ରେ ଜଗି ରହିଥିବା ଅନ୍ୟ ଜଣେ ଦୁର୍ବୃତ୍ତ ସହିତ ବାଇକ୍ରେ ଫେରାର ହୋଇଯାଇଥିଲେ ଦୁଇ ଲୁଟେରା। ଏନେଇ ସୁଜାତା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟଙ୍କା ବ୍ୟାଗ ଝାମ୍ପି ନେଇଥିବା ଲୁଟେରା ନିଜର ଚପଲ ଛାଡ଼ି ଘଟଣାସ୍ଥଳରୁ ଖସି ଯାଇଛି।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସେଠୁ 40,000 ଟଙ୍କା ଉଠେଇଲି। ଉଠେଇକି ଜରିରେ ମୋର ସବୁ ଡକୁମେଣ୍ଟସ୍ ବି ଥିଲା ଆଉ ସବୁ ମୋର ID proof, ଏମିତିକି ଆଧାର କାର୍ଡ଼ ସବୁ କିଛି ଥିଲା ସେଠି। ସେଇ ଜରିରେ ମୁଁ ପଇସା ଦେଲି ଆଉ ଗାଡ଼ି ଡିକିରେ ରଖିଦେଲି। ତାପରେ ତ ପାର୍ଲର ଯାଇଥିଲି। ପାର୍ଲରରୁ ଘରକୁ ଫେରିକି ଘର ପଶୁଛି ଜଷ୍ଟ, ଦୁଇ ଜଣ, ଗୋଟେ ଜଣେ ପିଲା ଆସିଲେ, ମାନେ ଛଡ଼େଇ ନେଇଗଲେ ଜରିଟା, ଯେଉଁଥିରେ କି ମୋର ପଇସା ବି ଥିଲା ଆଉ ଡକୁମେଣ୍ଟସ୍ ବି ଥିଲା।
କେତେ ଟଙ୍କା ଥିଲା?
40,000 ଟଙ୍କା ଉଠେଇଥିଲି।
ଆଚ୍ଛା, ସେ ପିଲା ଆଉ କେତେ ଜଣ ଆସିଥିଲେ ସାର୍?
ମୁଁ ଯେତେବେଳେ ସେ ଛଡ଼େଇ ନେଇଗଲା, ମୁଁ ତା ପଛରେ ଦୌଡ଼ିଲି ପାଟି କରିକି। ଦେଖିଲି ଗେଟ୍ ରାସ୍ତାରେ ଗୋଟେ ପିଲା ବାଇକ୍ ଧରିକି ଛିଡ଼ା ହେଇଥିଲା। ଇଏ ତା ପଛରେ ବସିକି ସେ ଦୌଡ଼ିକି ସେମାନେ ପଳେଇଲେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।